ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ସମସ୍ତେ ସବୁବେଳେ ଅଧିକ ପାଠ ମନେ ରଖିବା ପାଇଁ ଚାହାନ୍ତି। ଆମେ ଚାହାନ୍ତି ଆମେ ସବୁବେଳେ ପାଠରେ ଆଗରେ ରୁହନ୍ତୁ ବୋଲି, ଆଉ ମଧ୍ୟ ଚାହାନ୍ତି ଆମ କ୍ୟାରିୟରରେ ଆମକୁ ସଫଳତା ମିଳୁ ବୋଲି। ଫ୍ରେଣ୍ଡସ୍, ଆମେ ବେଳେବେଳେ ଯେତେ ଚେଷ୍ଟା କଲେ ମଧ୍ୟ ଆମର ପାଠ ମନେ ରହିନଥାଏ, ଆଉ ଯଦି ବି ମନେ ରହେ ତାହେଲେ ବହୁତ ଅଳ୍ପ ସମୟରେ ଆମେ ଏହାକୁ ଭୁଲି ଯାଇଥାନ୍ତି। ଏହିସବୁ ପ୍ରୋବ୍ଲେମ୍ ଯଦି ଆପଣଙ୍କ ସହିତ ବି ହେଉଛି, ତାହେଲେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର ଉପାୟଟିଏ କହିବି ପାଠ ମନେ ରଖିବା ପାଇଁ। ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଯଦି ପାଠରେ ଆଉ କ୍ୟାରିୟରରେ ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମା ସରସ୍ୱତୀଙ୍କର ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ମା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ ବୋଲି କୁହାଯାଏ। ସଦ୍ବୁଦ୍ଧି ଆଉ ବିଦ୍ୟା ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କ ସହ ମା ସରସ୍ୱତୀଙ୍କୁ ପୂଜା କରିବାର ମଧ୍ୟ ବିଧାନ ଅଛି। ମା ସରସ୍ୱତୀଙ୍କର ସେହି ମନ୍ତ୍ରଟି ହେଲା: ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପିଣୀ, ବିଦ୍ୟାରମ୍ଭಂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଯଦି ପ୍ରତ୍ୟେକ ଦିନ ସକାଳେ ଆପଣମାନେ ମା ସରସ୍ୱତୀଙ୍କ ଆଗରେ ଏହି ମନ୍ତ୍ରଟିକୁ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ପାଠ ସହିତ ସବୁ ପ୍ରକାରର ସକ୍ସେସ୍ ମିଳିବ ଆଉ ମା ସରସ୍ୱତୀଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।